ଓಂ ଦୁଂ ଦୁର୍ଗାୟ ନମଃ। ନମସ୍କାର, very very sweet morning. 20 April, Tuesday. ଚନ୍ଦ୍ରମା ଅଛନ୍ତି କର୍କଟ ରାଶିରେ। ପୁନର୍ବସୁ କର୍କଟରେ ଅଛନ୍ତି ସକାଳ 6ଟା 52 ପର୍ଯ୍ୟନ୍ତ। ଏହାପରେ ଆସିଯିବେ ପୁଷ୍ୟା କର୍କଟକୁ। ଏଇ ପୁନର୍ବସୁ ନକ୍ଷତ୍ର ହେଉଛି ପ୍ରଭୁ ଶ୍ରୀରାମଙ୍କର। ପ୍ରଭୁଙ୍କ ଶ୍ରୀରାମ ନବମୀ ଅଛି, କିନ୍ତୁ ଅଷ୍ଟମୀ ଅଛି ଆଜି ରାତ୍ର 12ଟା 43 ପର୍ଯ୍ୟନ୍ତ, ତାପରେ ନବମୀ ଆସିବ। ତିଥି ଅନୁସାରେ ଆମେ ଶ୍ରାଦ୍ଧ କରିଥାଉ, କିନ୍ତୁ ଭଗବାନଙ୍କର ତିଥି ଅନୁସାରେ ରାମ ନବମୀ କୁହାଯାଇଥାଏ। ଏଣୁ ନବମୀରେ କରାଯାଉଛି ଭଗବାନଙ୍କର ଜନ୍ମଦିନ। ଭଗବାନଙ୍କର ଜନ୍ମଦିନ ନବମୀରେ ହେଇପାରିବ, ତାଙ୍କ ନକ୍ଷତ୍ରରେ କଲେ ବି ବହୁତ ଶୁଭ ହେଇଥାଏ। କିନ୍ତୁ ପୁନର୍ବସୁ ନକ୍ଷତ୍ର ହେଉଛି ପ୍ରଭୁ ଶ୍ରୀରାମଙ୍କର ଜନ୍ମ ନକ୍ଷତ୍ର। ଭଗବାନଙ୍କୁ କୌଣସି ଦିନ ବି ପୂଜା କରିପାରିବେ, କିନ୍ତୁ ଏଇ ପୁନର୍ବସୁ ନକ୍ଷତ୍ରରେ ଆପଣ ଭଗବାନ ଶ୍ରୀରାମଙ୍କୁ ପଦ୍ମଫୁଲ ଅର୍ପଣ କରନ୍ତୁ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ସୀତାରାମ ଜୟ ସୀତାରାମ, ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ। ନବମୀରେ ମଧ୍ୟ କରିବେ, କିନ୍ତୁ ପୁନର୍ବସୁ ନକ୍ଷତ୍ରରେ କରନ୍ତୁ, ଅଧିକ ଶୁଭ ଫଳ ପ୍ରାପ୍ତି ହେବ। ଆପଣ ଏଇ 6ଟା 52 ଭିତରେ ପ୍ରଭୁ ଶ୍ରୀରାମଙ୍କୁ ଘିଅ ଦୀପ ଅର୍ପଣ କରି ପୂଜା କରିକି ଆପଣ ଭଗବାନଙ୍କର ମନ୍ତ୍ର ନାମ ଜପ କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ଏ ହେଉଛି ଅଷ୍ଟମୀ ପୂଜା ଆଉ ସନ୍ଧି ପୂଜା ମଧ୍ୟ ଅଛି। ଏ ବିଷୟରେ ମୁଁ ଆପଣଙ୍କୁ ଆଗକୁ କହିବି। ଆଉ ପୁଷ୍ୟା ନକ୍ଷତ୍ର ବି ଅଛି, ଏକ ଶୁଭ ନକ୍ଷତ୍ର। ପୁଷ୍ୟା ନକ୍ଷତ୍ରରେ ଆପଣ ଆଜି ରତ୍ନ ଧାରଣ କରିପାରିବେ। କୌଣସି ରତ୍ନ, ତମ୍ବାର କିଛି ପାତ୍ର କିଣାକିଣି କରିପାରିବେ। ଅନନ୍ତ ବୃକ୍ଷକୁ ପୂଜା କରିକି ଚେର ଆଣିକି ରଖନ୍ତୁ। ମଙ୍ଗଳ ଗ୍ରହଙ୍କର ସମ୍ବନ୍ଧିତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 26, ସୂର୍ଯ୍ୟାସ୍ତ 6ଟା 6। ଶୁଭ ସମୟ ହେଉଛି 1:01ରୁ 1:19, 4ଟା 28ରୁ 5ଟା 12, 6ଟା 2ରୁ 6ଟା 48, 9ଟା 5ରୁ 11ଟା 22। ଏହି ସମୟରେ ଆପଣ କିଛି ବି କାର୍ଯ୍ୟ କରିପାରିବେ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁକାଳ ହେଉଛି 2ଟା 54ରୁ 4ଟା 28, କାଳବେଳା 1:19ରୁ 2ଟା 54, ବାରବେଳା ସକାଳ 7ଟା 3ରୁ 8ଟା 37। ଏହି ସମୟରେ ଆପଣ କିଛି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କର ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ମହାଦେବଙ୍କୁ, ବିଷ୍ଣୁ ଭଗବାନଙ୍କୁ, କୃଷ୍ଣ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ। ଲାଇଫରେ ଅନେକ ବାଧାବିଘ୍ନ ଦୂର ହେବ। ଆପଣ ପୂର୍ଣ୍ଣିମା ବ୍ରତ କରନ୍ତୁ, ଆପଣଙ୍କର ଅନେକ କିଛି ଲାଭ ମିଳିବ। ଆଜି ଦେବୀ ମା ମହାଗୌରୀ ରୂପରେ ପୂଜା ପାଇବେ। ତା ସହିତ ଆଜି ହେଉଛି ସନ୍ଧି ପୂଜା। ନବରାତ୍ରର ଶ୍ରେଷ୍ଠ ସମୟ ହେଉଛି ସନ୍ଧିକାଳ। ଆଜି ରୁକୁଣା ରଥ ଯାତ୍ରା ଅଛି ଶ୍ରୀଲିଙ୍ଗରାଜ ଦେବଙ୍କର। ଅଶୋକ ଅଷ୍ଟମୀ ଅଛି। ଏହି ଅଶୋକ ଅଷ୍ଟମୀରେ ଅଶୋକ ଫୁଲ ବା କଢ଼କୁ ଦୁର୍ଗା ମାଙ୍କୁ ପୂଜା କରିକି ଏ କଢ଼କୁ ଖାଇଲେ ନିରୋଗ ଲାଭ ହେଇଥାଏ। ଆଜି ସନ୍ଧି ପୂଜା ଅଛି। ସନ୍ଧି ପୂଜାର ସମୟ ହେଉଛି ରାତ୍ର 12ଟା 19ରେ ସନ୍ଧି ପୂଜା ଆରମ୍ଭ ହେଉଛି। ରାତ୍ର 12ଟା 43ରେ ସନ୍ଧି ବଳି। ସନ୍ଧି ବଳି ବେଳେ ଆପଣ ନଡ଼ିଆ ନହେଲେ ପାଣି କଖାରୁ ଦେଇପାରିବେ। ନଡ଼ିଆକୁ ଏକାଥରେ ବାଡ଼େଇ ପାରିବେ, ବେଲକୁ ମଧ୍ୟ ବାଡ଼େଇକି ମାଆଙ୍କୁ ଅର୍ପଣ କରିପାରିବେ। ଆପଣ ଏକୁ ପାଣି କଖାରୁ ମଧ୍ୟ କାଟିକି ଦୁର୍ଗା ମାଆଙ୍କୁ ଅର୍ପଣ କରିପାରିବେ। ଆର ଶେଷ ହେଉଛି, ସନ୍ଧି ପୂଜା ସମାପ୍ତ ହେଉଛି 1:07, 12ଟା 19ରୁ 1:07 ଅଛି। ଏହି ସମୟରେ ଆପଣ ଶ୍ରୀ ସୁକ୍ତମ ପାଠ କରନ୍ତୁ। ବିଦ୍ୟାର୍ଥୀମାନେ ଓଁ ଐଂ ସରସ୍ୱତୀ ନମଃ, ଓଁ ଗଂ ଗଣପତୟେ ନମଃ ଜପ କରନ୍ତୁ, କିନ୍ତୁ ଓଁ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାୟ ବିଜେ ଏହି ମନ୍ତ୍ର ଜପ କରନ୍ତୁ। ଯେଉଁ ଗୁରୁ ମନ୍ତ୍ର ଅଛି ଯଦି ନେଇଛନ୍ତି, ଗୁରୁ ମନ୍ତ୍ର ଜପ କରନ୍ତୁ। ନିରୋଗତା ଲାଭ ପାଇଁକି ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ଧନ ପ୍ରାପ୍ତି ପାଇଁକି ଶ୍ରୀ ସୁକ୍ତମ ପାଠ କରନ୍ତୁ। ଯାହା ବି ଯିଏ ଯାହା ଚାହୁଁଛନ୍ତି, ଯେଉଁମାନଙ୍କର ପିତୃଦୋଷ ଅଛି ପିତୃସ୍ତୋତ୍ର ପାଠ କରନ୍ତୁ। ଯେଉଁ ଗ୍ରହ ନୀଚରେ ଅଛନ୍ତି, ବକ୍ର ଅଛନ୍ତି, ସେଇ ଗ୍ରହଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ମାଆଙ୍କର ଓଁ ଦୁଂ ଦୁର୍ଗାୟ ନମ ଜପ କରନ୍ତୁ। ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ବିଭିନ୍ନ ମନ୍ତ୍ରକୁ ଏହି ସମୟରେ ପାଠ କରନ୍ତୁ। ସ୍ପେଶାଲି ମା ଦୁର୍ଗାଙ୍କର ମନ୍ତ୍ର ଓଁ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାୟ ବିଜେ, ଏ ହେଉଛି ନବରାତ୍ରର ଶ୍ରେଷ୍ଠ ମନ୍ତ୍ର। ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ, ମାଆଙ୍କୁ କିଛି ଅର୍ପଣ କରନ୍ତୁ, ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଏହି ସମୟରେ ଆପଣ ଲେଖନୀ ବା ପେନ୍ କିଛି ମାଆଙ୍କୁ ପାଖରେ ପୂଜା କରିକି ମାଆଙ୍କ ମନ୍ତ୍ର ଲେଖନ୍ତୁ, ଖାଲି ଓମ୍ ଲେଖନ୍ତୁ, ଇଏ ବହୁତ ଶୁଭ ହେଇଥାଏ।
ଏ କାର୍ଯ୍ୟ ଆପଣ ଏହି ସମୟରେ କରିବେ, ଦୁର୍ଭାଗ୍ୟ ଦୂର ହୋଇଥାଏ। ଆଉ ଆପଣ ଆଜି ଭଗବାନଙ୍କର ଯେହେତୁ ଜନ୍ମଦିନ ଅଛି, ରାମଚରିତ ମାନସ ପାଠ କରନ୍ତୁ, ଦୁର୍ଭାଗ୍ୟ ଦୂର ହେବ। ଭାଗବତ, କାଳୀ ପୁରାଣ, ମାର୍କଣ୍ଡେୟ ପୁରାଣ, ଦେବୀ ଭାଗବତ, ଏସବୁ ଗୀତା, ଏସବୁ ଦିନରେ ପୂଜା ଆପଣ ପାଠ କରନ୍ତୁ, ପୂଜା ବି କରନ୍ତୁ। ଆପଣଙ୍କର ଯେତେବେଳେ ଗୋଟେ ପବିତ୍ର ଗ୍ରନ୍ଥ କିଣିବେ, ବୃହସ୍ପତି ଆକ୍ଟିଭ ହେଇଯାଇଥାନ୍ତି। ଆଉ ନିଜ ପାଇଁ କିଣିବା, ଅନ୍ୟମାନଙ୍କ ପାଇଁ କିଣିବା, ଏସବୁ କାର୍ଯ୍ୟ କଲେ ବହୁତ ଭଲ ହେଇଥାଏ। ତା ସହିତ ଆପଣ କୁମାରୀ ପୂଜା କରନ୍ତୁ। ଆପଣ ସିଦ୍ଧ କୁଞ୍ଜିକା ସ୍ତୋତ୍ର, ଅର୍ଗଳା ସ୍ତୋତ୍ର, ଦୁର୍ଗା ସପ୍ତଶତୀ ପାଠ କରିବେ। ଅଷ୍ଟମ ଅଧ୍ୟାୟ, ନବମ ଅଧ୍ୟାୟ ଆଜି ପାଠ କରନ୍ତୁ। ଆପଣ ଲାଷ୍ଟକୁ କ୍ଷମା ପ୍ରାର୍ଥନା ପାଠ କରନ୍ତୁ। ଏସବୁ କାର୍ଯ୍ୟ କରନ୍ତୁ, ଆପଣଙ୍କ ପାଇଁ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜି କୌଣସି ଛୋଟ ଝିଅଙ୍କୁ ଆଉ ନାରୀଙ୍କୁ କିଛି ନା କିଛି ଶ୍ରଦ୍ଧାର ସହିତ ଉପହାର ଦିଅନ୍ତୁ। ମେଷ ରାଶି, ଆପଣ ଆଜି ନୂଆ ପ୍ଲାନିଂ କରିବେ। ଗାଡ଼ି, ଭୂମି, ଘର ଏ ସମ୍ବନ୍ଧିତ କିଛି ନ୍ୟୁଜ୍ ମିଳିବ, ବହୁତ ଖୁସି ରହିବେ। ଘରର କୌଣସି ସିନିୟର ପର୍ସନ୍ ଆପଣଙ୍କୁ ଆଜି ହେଲ୍ପ କରିବେ। ଆଜି ଏକ କିଛି ବଡ଼ ଏକ୍ସାଇଟମେଣ୍ଟ, ଆପଣଙ୍କୁ ବଡ଼ କିଛି କାର୍ଯ୍ୟ ମିଳିଯିବ। ଆପଣ ଆଜି ବହୁତ ଖୁସି ରହିବେ, କିନ୍ତୁ ବହୁତ ପ୍ଲାନିଂ କରିବେ, ପରିଶ୍ରମ ବି କରିବେ। ଆପଣ ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ବୃଷ ରାଶି, ଗୁଡ୍ ନ୍ୟୁଜ୍ ମିଳିବ, ଫାଇନାନ୍ସ ଦିଗ ଠିକ୍ ରହିବ, କମ୍ୟୁନିକେସନ୍ ସ୍କିଲ୍ ଡେଭଲପ୍ ହେବ। ଆଜି କୌଣସି ଦିଗରୁ ଲାଭ ବି ପାଇବେ। ପାଖ ପଡ଼ୋଶୀ କିମ୍ବା ଅଫିସର କୌଣସି ବ୍ୟକ୍ତି ଆପଣଙ୍କୁ ଆଜି କିଛି ହେଲ୍ପ କରିବେ। ଆଜି ନୂଆ ଏନର୍ଜି, ଖୁସି ଆପଣଙ୍କୁ ମିଳିବ। ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। ଦେବୀ ମାଙ୍କର କାନର ପାଇଁକି କିଛି କୌଣସି ମନ୍ଦିରରେ କିଛି ଅଳଙ୍କାର ଦିଅନ୍ତୁ। ମିଥୁନ ରାଶି, ଡିଷ୍ଟର୍ବ ରହିବେ। ଆପଣ କଥାବାର୍ତ୍ତା ଠିକ୍ ରଖନ୍ତୁ, ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହେବ। କୌଣସି କଥା କହିକି ସିଚୁଏସନ୍ ବିଗିଡ଼ିଯିବ, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ଲାଲର ମାଳି କିମ୍ବା ଲାଲର ଫୁଲ ଦେବୀ ମାଙ୍କୁ ଅର୍ପଣ କରନ୍ତୁ। କର୍କଟ ରାଶି, ଆଜି ବହୁତ ବଢ଼ିଆ ଦିନ। ନିଜ ଲୋକ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କର କିଛି ଇସ୍ୟୁ ଓଭର ହେବ, ଖାଦ୍ୟ ବି ଭଲ ରହିବ। ଆଜି ଖୁସି ରହିବେ। କିଛି ଇମ୍ପୋର୍ଟାଣ୍ଟ କାମ ଆଜି କରିବେ, ଉପହାର ବି ମିଳିବ। ବହୁତ ବଢ଼ିଆ ଦିନ ଅଛି। ଆପଣ ମା ଭୁବନେଶ୍ୱରୀକୁ ସିଙ୍ଗାର ଅର୍ପଣ କରନ୍ତୁ। ସିଂହ ରାଶି, ଆପଣଙ୍କର ଆଜି ଖର୍ଚ୍ଚ ଅଛି, ଅନ୍ନେସରୀ କଥାରେ ଫସିଯିବେ, ପାଦ ପ୍ରୋବ୍ଲେମ୍ ହେବ। କୌଣସି କାର୍ଯ୍ୟକୁ ନେଇକି ଯାତ୍ରା ବି କରିବେ, କେୟାରଫୁଲ୍ ରୁହନ୍ତୁ, ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ଆପଣ ମଙ୍ଗଳା ମାଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ। କନ୍ୟା ରାଶି, ଆପଣଙ୍କ ପାଇଁ ଆଜି ଭଲ ଅଛି, ଖୁସି ରହିବେ, ପ୍ରଫିଟ୍ ମିଳିବ, କାମ ଭଲରେ ହେଇଯିବ। ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ, କୌଣସି ଇସ୍ୟୁ ଓଭର ହେବ। ଆପଣ ଲାଲ ବସ୍ତ୍ର ଦେବୀ ମାଙ୍କୁ ଅର୍ପଣ କରନ୍ତୁ। ତୁଳା ରାଶି, ବହୁତ ବିଜି ସିଡ୍ୟୁଲ୍, ବହୁତ କାମ କରିବେ, ରେଷ୍ଟ ମିଳିବ ନାହିଁ। କ୍ୟାରିୟରକୁ ଗୁରୁତ୍ୱ ଦେବେ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି କିଛି ନୂଆ ଡିସିସନ୍ ନେବେ। ଆପଣ ଦେବୀ ମାଙ୍କୁ ସିନ୍ଦୁର, ଲାଲ ଫୁଲ ଅର୍ପଣ କରନ୍ତୁ। ବିଛା ରାଶି, ଆଜି ଭାଗ୍ୟକୁ ଚେଞ୍ଜ ପାଇଁକି ଷ୍ଟେପ୍ ନେବେ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ। କୌଣସି ପୁରୁଣା କୌଣସି ଏକ୍ସପିରିଏନ୍ସ, କୌଣସି କାର୍ଯ୍ୟକୁ ଆପଣ ସ୍କିଲଫୁଲ୍ କାର୍ଯ୍ୟ କରିନେବେ, ଯାତ୍ରା ଭଲ ରହିବ। ଆଜି ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଆଜି କୌଣସି କାମକୁ ଆପଣ ବହୁତ ଭଲ ଭାବରେ କରିବେ, ସ୍ପେଶାଲି ସ୍ପିରିଚୁଆଲି କାର୍ଯ୍ୟକୁ। ସିନିୟରଙ୍କ ଠାରୁ ମଧ୍ୟ ଆଜି କିଛି ପ୍ରଶଂସା ମିଳିବ। ଆପଣ ଆଜି ଦେବୀ ମାଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ଧନୁରାଶି, ଡିସ୍ପ୍ୟୁଟ୍ରେ ପଡ଼ିଯାଇପାରନ୍ତି, କିଛି କଳି ଝଗଡ଼ା ଇସ୍ୟୁ ହେଇପାରେ ନିଜ ଲୋକ ସହିତ। ଅନେସରୀ କଥାରେ ଆପଣ ଆଜି ଫସିଯିବେ, କେୟାରଫୁଲ୍ ରୁହନ୍ତୁ। ଆଜି ଆପଣଙ୍କର କିଛି ଚେଞ୍ଜ ବି ହେବ। ଦେବୀ ମାଙ୍କୁ ଆପଣ ଆଜି ଚଣା କିମ୍ବା ହଳଦୀ ଚୁଡ଼ି ଅର୍ପଣ କରନ୍ତୁ। ମକର ରାଶି, ଅତି କ୍ଲୋଜ୍ ପର୍ସନ୍ ଯାହାଙ୍କ ସହିତ କମିଟମେଣ୍ଟ କରିଥିଲେ, କଥା ହେଇଥିଲେ, ଆଜି ସେଇ କଥାକୁ ନେଇକି ଆପଣ କିଛି ଷ୍ଟେପ୍ ନେବେ। ନିଜ ଲୋକ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କୁ ଆପଣଙ୍କର ପରିବାରର ଅତି କ୍ଲୋଜ୍ ପର୍ସନ୍ ସପୋର୍ଟ କରିବେ। କିଛି ଡିଲ୍ ହେବ, ଅନନୋନ୍ ପେପର ସାଇନ୍, କିଛି କାମକୁ ନେଇକି ପେପର ୱାର୍କ କିମ୍ବା କର୍ମଚାରୀ, କୌଣସି ଟ୍ରାଭେଲ୍, ଯାତ୍ରା ସମ୍ବନ୍ଧିତ କାମ ଆଜି ଭଲରେ ହେଇଯିବ। ଆପଣ ଆଜି ଦେବୀ ମାଙ୍କୁ କଜ୍ଜଳ, ସିନ୍ଦୁର ଅର୍ପଣ କରନ୍ତୁ। କୁମ୍ଭ ରାଶି, ଆଜି ନିଜ ଲୋକ ଶତ୍ରୁ ହେଇଯିବେ, ଅନ୍ନେସରୀ କଥାରେ ଫସିଯିବେ, ହେଲ୍ଥ ଇସ୍ୟୁ ଆସିପାରେ। ଆପଣ ଦେଖି ଚାହିଁକି କାର୍ଯ୍ୟ କରନ୍ତୁ, ଛୋଟ ଛୋଟ କାର୍ଯ୍ୟରେ ବିଜି ରହିବେ। କୌଣସି କାମ ଠିକ୍ ଭାବରେ ଚାଲୁଥିଲା, ଆଜି ଏପଟ ସେପଟ ହେଇଯିବ, ସେଥିପାଇଁକି ଦୃଢ଼ ରୁହନ୍ତୁ। ଆପଣ ବଗଳାମୁଖୀ ମାଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ମୀନ ରାଶି, ପିଲାମାନଙ୍କ ସହିତ ବହୁତ ବଢ଼ିଆ ଟାଇମ୍ କଟେଇବେ, ନିଜେ ଖୁସି ରହିବେ, ସ୍ପିରିଚୁଆଲ୍ ୱାର୍କ ଭଲ ରହିବ, ପୂଜା ପାଠରେ ଆଗ୍ରହ ଆସିବ। ଆପଣ ଆଜି ହନୁମାନ ଭଗବାନଙ୍କୁ, ପ୍ରଭୁ ଶ୍ରୀରାମଙ୍କୁ ଆଜି ସ୍ପେଶାଲି ପୂଜା କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମା ଗୌରୀ ହେଉଛନ୍ତି ଉଜ୍ଜଳା ବର୍ଣ୍ଣ। ମା ତାଙ୍କର ମହାଦେବଙ୍କୁ ପାଇବା ପାଇଁକି ତପସ୍ୟା କରିଥିଲେ, ଘୋର ତପସ୍ୟା କରିଥିଲେ, କଳା ହେଇଯାଇଥିଲେ ତପସ୍ୟା କରିକି। ମହାଦେବ ତାଙ୍କର କମଣ୍ଡଳରୁ ଜଳ ମାଆଙ୍କ ଉପରେ ଛିଞ୍ଚି ଦେଲା ପରେ ମା ଏକଦମ ଗୌରବର୍ଣ୍ଣା ହେଇଗଲେ। ଏଣୁ ମହାଗୌରୀ ନାମରେ ମାଆଙ୍କୁ ପୂଜା କରାଯାଇଥାଏ। ଚତୁର୍ଭୁଜା, ଧଳା ବସ୍ତ୍ର ପରିଧାନ କରିଥାନ୍ତି, ଉଜ୍ଜଳବର୍ଣ୍ଣା। ଯେଉଁମାନେ ସ୍ୱାମୀ ସୁଖ ଚାହୁଁଛନ୍ତି, ମ୍ୟାରେଜ୍ ଲାଇଫ୍ ଭଲ ଚାହୁଁଛନ୍ତି, ମହାଗୌରୀ ବ୍ରତ କରନ୍ତୁ। ଆଜି ଓଁ ମହାଗୌରୀ ସ୍ୱାହା, ଓଁ ମହାଗୌରୀ ସ୍ୱାହା ଏଇ ମନ୍ତ୍ରକୁ 108 ଥର ଜପ କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ତା ସହିତ 32 ନାମ ଆଜି ପାଠ କରନ୍ତୁ, ଶାନ୍ତି ପାଠ କରନ୍ତୁ। ତାପରେ ଆପଣ ଦୁର୍ଗା ମାଙ୍କର କିଛି ପ୍ରସାଦ ଛୋଟ ଛୋଟ ଝିଅମାନଙ୍କୁ ଆଜି ଦିଅନ୍ତୁ, ନିଜେ ବି ଖାଆନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।